ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ସଲରା ଭଜାର ରେସିପିଟିଏ ତିଆରି କରି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆମେ ଏବେ ସଲରାକୁ କାଟି ନେବା। ଦେଖନ୍ତୁ, ସଲରାକୁ ମୁଁ ଏଠି କାଟିନେଲି। ଏବେ ମୁଁ ଏଥିରେ ପାଣି ଦେଇ ସଲରାକୁ ଭଲ ଭାବରେ ଧୋଇ ନେବି। ଆପଣମାନଙ୍କୁ ମୋର ଏଇ ସଲରାର ରେସିପିଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ତ ମୁଁ ସଲରାରେ ପାଣି ଦେଇ ଧୋଇ ନେଲି। ଚାଲନ୍ତୁ ଆମେ ସଲରା ଭଜା ତିଆରି କରିବା ପାଇଁ କଡ଼େଇ ଗରମ କରିନେବା। କଡ଼େଇ ତାତିଗଲାଣି, ଏବେ ସେଥିରେ ତେଲ ଦେଇଦେବି। ତେଲ ତାତି ସାରିବା ପରେ ସୋରିଷ ଆଉ ଜିରାକୁ ଦେଇଦେବି। ତାପରେ ଗୋଟେ କଞ୍ଚା ଲଙ୍କାକୁ ଦେଇଦେବି। କଞ୍ଚା ଲଙ୍କା ଟିକେ ଭାଜି ହେଇସାରିବା ପରେ କାଟିକି ରଖିଥିବା ସଲରାକୁ ସବୁ ଦେଇଦେବି। ଦେଖନ୍ତୁ, ମୁଁ ସବୁ ସଲରାକୁ ଏଥିରେ ଦେଇଦେଲି। ଏବେ ଚାଲନ୍ତୁ ସଲରାକୁ ଭଲ ଭାବରେ ଚଲେଇ ନେବା। ଆପଣମାନେ ବି ଏମିତି ସଲରାର ରେସିପିକୁ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସଲରାକୁ ମୁଁ ଏବେ ଭଲ ଭାବରେ ତେଲ ସହିତ ମିଶାଇ ନେଲି। ଚାଲନ୍ତୁ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଲଙ୍କାଗୁଣ୍ଡକୁ ଦେବା। ଆପଣ ଯିଏ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କାଗୁଣ୍ଡକୁ ଦେବେ। ଏବେ ଦେଇଦେବି ମୁଁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରି ତାକୁ ଭଲ ଭାବରେ ଚଲେଇ ନେବି, ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଭଲ ଭାବରେ ସଲରା ସହିତ ମିଶିଯିବ। ଦେଖନ୍ତୁ, ସଲରା ସହିତ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣକୁ ଭଲ ଭାବରେ ଚଲେଇ ମିଶାଇ ନେଲି। ସଲରାରେ ଆମେ ପାଣି ଦେବାନି, କିଛି ସମୟ ପରେ ସଲରାରୁ ପାଣି ବାହାରିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି 2-3 ମିନିଟ୍ ପରେ କେମିତି ସଲରାରୁ ପାଣି ବାହାରି ଯାଇଛି। ଏବେ ଆମେ ସଲରା ସିଝିବା ପାଇଁ 5-10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ମଝିରେ ମଝିରେ କଭର୍ କାଢ଼ି ତାକୁ ଚଲେଇ ନେଉଥିବେ, କାହିଁକିନା ନହେଲେ ସଲରା ଲାଗିଯିବ ତଳେ। ମୁଁ ମଝିରେ ମଝିରେ କଭର୍ କାଢ଼ି ଏମିତି ଚଲେଇ ନେଉଛି। ସଲରାରୁ ପାଣି ସବୁ ଶୁଖି ଆସିଲାଣି। ଏବେ କଭର୍ ନ କରି ତାକୁ 2-3 ମିନିଟ୍ କୁକ୍ କରିନେବି। ତାପରେ ତାକୁ ତଳକୁ ଓହ୍ଲାଇ ଆଣିବି। ଆପଣମାନଙ୍କୁ ମୋର ଏଇ ସଲରା ରେସିପିର ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ସଲରା ଭଜା ଆମର ତ ଏବେ ରେଡ଼ି ହେଇଗଲା। ଆପଣମାନେ ଏମିତି ଘରେ ତିଆରି କରି ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ସାଇଡ଼୍ ଡିସ୍ ଭାବରେ ଖାଇପାରିବେ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।